प्रभु में आनंद करो, प्रभु में आनंद करो, प्रभु में आनंद करो, हमेशा प्रभु में आनंद करो, क्योंकि वो हमारा बल है, क्योंकि वो हमारा राजा है, क्योंकि वो हमारा बल है, क्योंकि वो हमारा राजा है। नाचो, गाओ, खुशियां मनाओ, वो सर्वशक्तिमान है। नाचो, गाओ, खुशियां मनाओ, वो सर्वशक्तिमान है। प्रभु में आनंद करो, हमेशा प्रभु में आनंद करो, प्रभु में आनंद करो, हमेशा प्रभु में आनंद करो। वो सारे पापों को क्षमा करता है, हर रोगों से चंगाई देता है। महामारी जैसे आंधी में भी हमें अपने पंखों तले रखता है। हाँ, वो सारे पापों को क्षमा करता है, हर रोगों से चंगाई देता है। महामारी जैसे आंधी में भी हमें अपने पंखों तले रखता है। इसलिए आओ नाचे गाएं, खुशियां मनाएं, वो यहोवा राफा हमारा मुक्तिदाता है, क्योंकि वो हमारा बल है, क्योंकि वो हमारा राजा है। नाचो, गाओ, खुशियां मनाओ, वो सर्वशक्तिमान है। नाचो, गाओ, खुशियां मनाओ, वो सर्वशक्तिमान है।
ସେ ତାଙ୍କର ଶିଷ୍ୟମାନେ ଅର୍ଥାତ୍ ବହୁ ସଂଖ୍ୟକ ଲୋକ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ଏ ବିଷୟରେ ଆମେମାନେ ବାଇବଲରେ ପଢ଼ିଥାଉ। ଯାହା ବି ହଉ, କିନ୍ତୁ ଆଜି ଆମମାନଙ୍କୁ ପ୍ରଭୁ ସୌଭାଗ୍ୟ ଦେଲେ ତାଙ୍କରି ଚରଣ ତଳେ, ତାଙ୍କରି ନିକଟରେ ଉଭା ହେବା ପାଇଁ। ଏଣୁ ଆସିଥିବା ପ୍ରତ୍ୟେକ ଲୋକଙ୍କୁ ଦୂର ଦୂରାନ୍ତରୁ, ଅର୍ଥାତ୍ ଆମ ଏଠିରୁ ପାଖାପାଖି 60, 70, 80 କିଲୋମିଟରରୁ ଯେଉଁମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ମୁଁ ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ଏଠାରେ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜାତି ମଧ୍ୟରୁ ତଥା ସମସ୍ତ କଲଚର ଆମମାନଙ୍କ ମଧ୍ୟରେ ଅଛି। ତଥାପି ଆମେ ଈଶ୍ୱରଙ୍କର ଲୋକ ହେଇଥିବା କାରଣରୁ ମୁଁ ହୃଦୟ ସହିତ ସମସ୍ତଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୁଁ ନମସ୍କାର ଜ୍ଞାପନ କରୁଛି। ଆଉ ଏହି ସକାଳ ସମୟରେ ଆମେମାନେ ବିଶେଷ କରି ଧ୍ୟାନ ଦେବା ଆଉ ଆମମାନଙ୍କର ବିଷୟକୁ ଆମେମାନେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଆଜିର ଅଳ୍ପ ବିଷୟ ମୁଁ କହିବି, ଯାହାକି ଖଜୁରୀ ବାହାଙ୍ଗା, ଅର୍ଥାତ୍ ଆମେ ଯୋଉ ହସ୍ତରେ ଯୋଉ ଖଜୁରୀ ପତ୍ର ଆମେ ଧରିଛୁ, ଏହାର ଉଦ୍ଦେଶ୍ୟ କଣ ଆଉ ଏହା କରିଥିଲେ କାହିଁକି ଲୋକମାନେ ଏହା ତାଙ୍କ ନିକଟରେ ଏଇ ଖଜୁରୀ ବାହାଙ୍ଗା ଧରି ତାଙ୍କୁ ସ୍ୱାଗତ କରିଥିଲେ, ଏହା ବାଇବଲରେ ପ୍ରକାଶ କରୁଛି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 13 ପଦରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 13 ପଦ, ଯାହାକୁ ଯଦି ମିଳେ ଟିକେ ଦୟାକରି ଟିକେ ପଢ଼ନ୍ତୁ।
ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ
ଖଜୁରୀ ବାହାଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ।
ବାହାରିଗଲେ। ଓ ଉଚ୍ଚ ସ୍ୱରରେ କହିବାକୁ
ଆଉ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା,
ହୋସାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି,
ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ,
ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।
ଧନ୍ୟ ଇସ୍ରାଏଲର ରାଜା। ହାଲେଲୁୟା।
ଜୋର ସେ କହିବା, ହାଲେଲୁୟା, ହୋସାନ୍ନା। ପ୍ରଭୁଙ୍କ ଧନ୍ୟବାଦ ହଉ। ଆଉ ଏସମ ଥିଲା, ଯୋଉ ଜେରୁସାଲମରେ ଯୋଉ ଲୋକମାନେ ରହୁଥିଲେ, ଯୋଉ ବ୍ୟବସାୟ କରୁଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବା ପାଇଁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ଜେରୁସାଲମକୁ ଗୋଟିଏ ପବିତ୍ର ନଗର ଭଳି ଯାହା କୁହାଯାଉଛି, ଯାହାକି ବେପାର ଗୃହ ଲୋକମାନେ କରିଦେଇଥିଲେ, ତାକୁ ସଫା କରିବା ନିମନ୍ତେ, ତାକୁ ସୁନ୍ଦର ଗୋଟେ ସୌନ୍ଦର୍ଯ୍ୟତାକୁ ଆଣିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲମକୁ ପଦାର୍ପଣ କରୁଥିଲେ। Praise the Lord, hallelujah. ଏହା ହେଉଛି ଗୋଟେ ବହୁତ ବଡ ଗୋଟେ ଆଶୀର୍ବାଦର ବିଷୟ ଆମ ପାଇଁ। It is the wonderful blessing for us. ଆମ ପାଇଁ ଗୋଟେ ଆଶୀର୍ବାଦର ବିଷୟ ଅଟେ, କାରଣ ଆମେ ଏଇ ପ୍ରକାର ବିଷୟକୁ ଆମେ ଦେଖିପାରୁଛୁ। ଜେରୁସାଲମ ଗୋଟିଏ ପୁଣ୍ୟ ନଗରୀ, ଯେଉଁ ନଗରୀରେ ଲୋକମାନେ କି ଡାକୁମାନଙ୍କର ଘର ବା ବସା ବା ଦାସ୍ୟ କରିଦେଇଥିଲେ ଆଉ ବ୍ୟବସାୟୀ କରିଦେଉଥିଲେ। ତାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହିଦିନ, ଯେଉଁଦିନ ଖଜୁରୀ ବାହାଙ୍ଗା ସହିତ ଲୋକମାନେ ସ୍ୱାଗତ କରୁଥିଲେ, ଆଉ ଖଜୁରୀ ବାହାଙ୍ଗାର ଯୋଉ ବର୍ଣ୍ଣନା ଲେଖାଯାଇଛି ବାଇବଲରେ, ଆଉ ଏ ପ୍ରକାର ଗୋଟେ ଗୀତ ସେମାନେ ଗାଉଥିଲେ। କି ଗୀତ ଗାଉଥିଲେ? ହୋସାନାର ଶବ୍ଦ। ହାଲେଲୁୟା। ଆଉ ବିଶେଷ କରି ଖ୍ରୀଷ୍ଟିଆନ ମାନେ ହୋସାନାର ଆଉ ଗୋଟେ ପଦ କଣ ଅଛି? ହାଲେଲୁୟା, ହାଲେଲୁୟା। ହୋସାନାର ଗୀତର ତାର ଗୋଟେ ତାତ୍ପର୍ଯ୍ୟ, ତାର ଗୋଟେ ଅର୍ଥ ମଧ୍ୟ ଅଛି। What is meaning the Hosanna between the Hallelujah? ଏହାକୁ ଯେତେବେଳେ ଆମେ ଦେଖିବା, ହୋସାନାର ଅର୍ଥ ହେଉଛି, ପ୍ରଭୁ, ଆମ ପ୍ରତି ତୁମେ ଦୟା କର, ଆମେ ନିର୍ଦ୍ଦୟ ଅଟୁ, ଆମ ପାଖରେ କୌଣସି ପ୍ରକାର ଭଲ ସ୍ୱଭାବ ନାହିଁ ପ୍ରଭୁ, ଆମେ ଯଦ୍ୱାରା କି ଆମେ ମାନେ ଉଦ୍ଧାର କରିବା ପାଇଁ ଆମ ପାଖରେ ପ୍ରକାର କୌଣସି ଲୋକ ନାହାନ୍ତି, ଆମମାନଙ୍କୁ ତୁମେ ଉଦ୍ଧାର କର। ଆଉ ଏଠାରେ ଲେଖାଯାଇଛି, "God save us." କାହିଁକି ବାଇବଲ ପ୍ରକାଶ କରୁଛି, ଗୀତ ସଂହିତା 118 ତାର 25 ପଦରେ ଲେଖାଯାଏ। ଗୀତ ସଂହିତା 118 ତାର 25 ପଦ ଆମମାନଙ୍କୁ ପ୍ରକାଶ କରେ। ଟିକେ ଦେଖିବା, ପଢିବା।
ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ।
ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ।
ଏବେ ପରିତ୍ରାଣ କର।
ଏବେ ପରିତ୍ରାଣ କର।
ପରିତ୍ରାଣ କର। ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁ।
ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ।
ଏବେ ସୌଭାଗ୍ୟ ଆଜ୍ଞା କର।
ଏବେ ସୌଭାଗ୍ୟ ଆଜ୍ଞା କର। Hallelujah. It is the means of the Hosanna. ଏହାର ଅର୍ଥ ହେଉଛି, ହୋସାନାର ଅର୍ଥ ହେଉଛି, ହେ ସଦାପ୍ରଭୁ, ଆମମାନଙ୍କୁ ତୁମେ ଉଦ୍ଧାର କର, ଆମମାନଙ୍କୁ ତୁମେ ପରିତ୍ରାଣ କର। ଆମେ ରୋଗରେ ଦୁଃଖରେ ଆକ୍ରାନ୍ତ ହେଇଅଛୁ ପ୍ରଭୁ। ଆମମାନଙ୍କର ଜୀବନରେ ଏ ପ୍ରକାର କଷ୍ଟ ଅଛି, ଯୋଉ କଷ୍ଟରୁ ଉଦ୍ଧାର କରିବା ପାଇଁ ଏଇ ପୃଥିବୀରେ କୌଣସି ବ୍ୟକ୍ତି ନାହାନ୍ତି, କେବଳ ତୁମେ ଏକା ଅଟ। Hallelujah. Only you are the God. You are the savior. କେବଳ ତୁମେ ହିଁ ଆମମାନଙ୍କୁ ପରିତ୍ରାଣ କରିପାରିବ, ତୁମେ ହିଁ ଆମମାନଙ୍କୁ ଉଦ୍ଧାର କରିପାରିବ, ତୁମେ ହିଁ ଆମମାନଙ୍କୁ ରକ୍ଷା କରିପାରିବ। ଏ ବିଷୟକୁ ଲୋକମାନେ କଣ କରୁଥିଲେ? ହୋସାନା ବୋଲିକି ତାକୁ ସମ୍ବୋଧନ କରୁଥିଲେ। ଏଣୁ ମୋ ପ୍ରିୟ ମଣ୍ଡଳୀ, ଏହା ଗୋଟେ ବିଷୟ ଆମ ପାଇଁ ଗୋଟେ ସୌଭାଗ୍ୟ। ଆଜି ଏଇ ପ୍ରକାର ଦିବସ, ଏଇ ପ୍ରକାର ସମୟ, ଏଇ ପ୍ରକାର ଗୋଟେ ସଣ୍ଡେ, ଏହାକୁ ଯଦି ଆମେ ଇଂଲିଶରେ ଦେଖୁଛୁ, ତାହେଲେ ଲେଖାଯାଇଛି ପାମ୍ ସଣ୍ଡେ ବୋଲିକରି, ଅର୍ଥାତ୍ ଖଜୁରୀ ବାହାଙ୍ଗାର ପର୍ବ ଅଟେ। ଏଇ ସପ୍ତାହ ଅଟେ, ଏଇ ଗୋଟେ ରବିବାର ଖଜୁରୀ ବାହାଙ୍ଗାର ପର୍ବ, ଯାହାକି ଲକ୍ଷାଧିକ ଲୋକ ଅନେକ ଅନେକ ଦୂର ଦୂରାନ୍ତରୁ ଗ୍ରାମ ମାନେ ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଉଥିଲେ, ଆଉ ତାଙ୍କର ଲୋକମାନେ, ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟଙ୍କର ଶବ୍ଦ, ଖ୍ରୀଷ୍ଟଙ୍କର ବାକ୍ୟ, ଖ୍ରୀଷ୍ଟଙ୍କର ଯେତେବେଳେ ତାଙ୍କର ଗୋଟେ ଆସିବାର ସମାଚାର ଯେତେବେଳେ ପାଇଲେ, ଅନେକ ମା ମାନେ ନିଜର ଲୁଗା, ନିଜର ଶାଢୀ ରାସ୍ତାରେ ବିଞ୍ଚି ଦେଉଥିଲେ, ଆଉ ସେଇ ଶାଢୀ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାଲିବା ଆରମ୍ଭ କରୁଥିଲେ। Praise the Lord. Hallelujah, hallelujah. ଅନେକ ଯୁବା ଯୁବତୀ, ଅନେକ ବୁଢା ବୁଢୀ ମାନେ ସମସ୍ତେ କଣ କରୁଥିଲେ? ଖଜୁରୀ ବାହାଙ୍ଗା ଧରି କେବଳ ପରମେଶ୍ୱରଙ୍କର ସମ୍ମୁଖରେ, ଆଖ ପାଖରେ। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଗଧ ଛୁଆ ଉପରେ ବସିଥିଲେ, ଆଉ ସେ ଯେତେବେଳେ ଯାଉଥିଲେ, ଲୋକମାନେ ତାଙ୍କୁ ହୋସାନା ହୋସାନା ବୋଲି ଉଚ୍ଚ ଶବ୍ଦରେ ତାଙ୍କୁ ଚିତ୍କାର କରୁଥିଲେ। ତାର ଅର୍ଥ, ପ୍ରଭୁ, ତୁମେ ଆମମାନଙ୍କୁ ବଞ୍ଚାଅ।
Hallelujah, hallelujah. ବଞ୍ଚାଇବାର କର୍ତ୍ତା ଜଣେ ଅଟନ୍ତି। ଆଉ ସେଇ ଲୋକମାନେ ଜାଣିପାରିଥିଲେ, କାରଣ ସେମାନେ ଯେତେବେଳେ ଯୀଶୁଙ୍କର ସ୍ୱର ଶୁଣିଲେ, ଯୀଶୁଙ୍କର ଆସିବାର ଶବ୍ଦ, ଆସିବାର ସମାଚାର ଯେତେବେଳେ ପାଇଲେ, ପ୍ରତ୍ୟେକ ଗ୍ରାମରେ ସେଇ ସମୟରେ ଚହଲ ପଡ଼ିଗଲା। ଆଉ ଲୋକମାନେ ଅନେକ ଅନେକ ବିଷୟକୁ ସେମାନେ ଲକ୍ଷ୍ୟ କରୁଥିଲେ। ବଡ ବଡ ସୁନ୍ଦର ସୁନ୍ଦର ଗଛ ଲତା କାଟିକରି ସେମାନେ ରାସ୍ତାରେ ବିଛି ଦେଉଥିଲେ, ପତ୍ରମାନେ ଫିଙ୍ଗି ଦେଉଥିଲେ ଆଉ ଖଜୁରୀ ବାହାଙ୍ଗା ଧରି ଖ୍ରୀଷ୍ଟଙ୍କୁ ସ୍ୱାଗତ କରୁଥିଲେ। ହାଲେଲୁୟା। କାହିଁକି ବାଇବଲ ପ୍ରକାଶ କରୁଛି, ମାନେ ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟ ତାର 12 ପଦରୁ ଯେତେବେଳେ ଆମେ ଦେଖୁଛୁ, ସେ ବିଷୟରେ ଲେଖାଯାଇଛି। ଆଉ 13 ପଦରେ ଲେଖାଯାଇଛି, ଲୋକମାନେ ଉଚ୍ଚ ସ୍ୱରରେ ପରମେଶ୍ୱରଙ୍କର ମହିମା କୀର୍ତ୍ତନ କଲେ ଆଉ ଖଜୁରୀ ବାହାଙ୍ଗା ଧରି ତାଙ୍କୁ ସ୍ୱାଗତ କରିଥିଲେ। Praise the Lord. Hallelujah. ତାର ଅର୍ଥ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ସେ ଦୁଃଖ ଭୋଗ କରିବା ପୂର୍ବରୁ ତାକୁ ସ୍ୱାଗତ କରିଥିଲେ, ନିଜର ସମସ୍ତ ବିଷୟ ତାଙ୍କୁ ଅର୍ପଣ କରିଥିଲେ ଆଉ ସେମାନେ ଯୀଶୁଙ୍କୁ ସ୍ୱାଗତ କରିଥିଲେ। ଆଜି ମଧ୍ୟ ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟ ଅଛି। We are commit to the Jesus. ଆମେ ଖ୍ରୀଷ୍ଟଙ୍କ ନିକଟକୁ ଆସିବା, ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା। What may be our position, what may be our disease, what may be our culture, we are belong to God. Hallelujah. ଆମମାନଙ୍କର ଜାତି, ଧର୍ମ, ଗୋତ୍ର ଯାହା ବି ହେଉନା କାହିଁକି, ଆମମାନଙ୍କୁ ଜଣେ ହିଁ ଯେ କି ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ସେ ହେଉଛନ୍ତି ପ୍ରଭୁ। Hallelujah. He is the God. He is God. ସେ ହେଉଛନ୍ତି ଈଶ୍ୱର, ଯେ କି ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଆଉ ଆମେ ତାଙ୍କର ଅଟୁ। Praise the Lord. ଆମେ କାହାର? ଆମେ ତାଙ୍କର। We are belong to God. ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଏଣୁ ସେଇ ସୃଷ୍ଟିକର୍ତ୍ତାଙ୍କ ନିକଟରେ ଆମମାନଙ୍କର ପ୍ରତ୍ୟେକ ମନ, ଆତ୍ମା, ଶରୀର ଯେତେବେଳେ ଆମେ ତାଙ୍କୁ ଦେବା, ତାହେଲେ ସେ ଆମମାନଙ୍କ ପ୍ରତି ଆଶୀର୍ବାଦ କରିବେ। ପ୍ରଭୁ ଚାହାନ୍ତି ଆମମାନଙ୍କ ନିମନ୍ତେ। ଯୀଶୁ ଯେତେବେଳେ ଏଇ ସମସ୍ତ ବିଶ୍ୱକୁ ନିଜର ଦେଶର, ଅର୍ଥାତ୍ ପ୍ରତ୍ୟେକ ଜାତି, ଧର୍ମ, ଗୋତ୍ର, ସମାଜର ପ୍ରତ୍ୟେକ ଲୋକଙ୍କର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାକୁ ଯେତେବେଳେ ନେବା ପାଇଁ ସେ ଆସୁଥିଲେ, ସେଇ ସମୟରେ ଲୋକମାନେ ଯୀଶୁଙ୍କୁ ଚିହ୍ନିଲେ। Hallelujah. The people recognize to God. ସେ ପରମେଶ୍ୱରଙ୍କୁ ସେ ଚିହ୍ନିଲେ ଆଉ ଚିହ୍ନିବା ମାତ୍ରେ ସେମାନେ କହିଲେ, "ହୋସାନା।" ହାଲେଲୁୟା। ସେମାନେ କହିଲେ, "ହୋସାନା", ଅର୍ଥାତ୍ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆସିଲେ, ଏଇ ପରମେଶ୍ୱରଙ୍କର ପୁତ୍ର ଯୀଶୁ ଅଟନ୍ତି ଯେ ଆମମାନଙ୍କୁ ଉଦ୍ଧାର କରିପାରିବେ। Praise the Lord. ଯେ ଆମମାନଙ୍କୁ ଉଦ୍ଧାର କରିବେ, ଯେ ଆମମାନଙ୍କର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାକୁ ସେ ବହି ନେଇ ପାରିବେ, ସେ ଏକା ଏଇ ପ୍ରକାର ସେ ଅଟନ୍ତି। ଏଇ ପରା ସେ ପ୍ରଭୁ ଯୀଶୁ ବୋଲି ଲୋକମାନେ ତାଙ୍କୁ ସ୍ୱାଗତ କଲେ। କେମିତି ସ୍ୱାଗତ କଲେ? ନିଜର ବସ୍ତ୍ର ଦେଇ ସ୍ୱାଗତ କଲେ, ନିଜର ଲୁଗାପଟା ଦେଇ ସେମାନେ ବିଛେଇବାର ଆରମ୍ଭ କଲେ। ରାସ୍ତା କଡ଼ରେ, ରାସ୍ତା ଉପରେ ଯେତେବେଳେ ସେମାନେ ବିଛେଇବାର ଆରମ୍ଭ କଲେ, ସେଇ ସମୟରେ ଲୋକମାନେ ଚିତ୍କାର କରୁଥିଲେ, "ଆମମାନଙ୍କୁ ତୁମେ ଉଦ୍ଧାର କର।" Hallelujah, hallelujah. କେବଳ ଜଣେ ଅଟନ୍ତି ଯେ କି ଜଗତର ପ୍ରତ୍ୟେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାକୁ ଉଦ୍ଧାର କରିବା ପାଇଁ। ପ୍ରିୟ ମଣ୍ଡଳୀ, ତେବେ ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ମୁଁ କିଏ ଅଟେ। ହାଲେଲୁୟା। ମୁଁ କିଏ ଆଉ ମୋର ସୃଷ୍ଟିକର୍ତ୍ତା କେମିତି ଆଉ ମତେ କାହିଁକି ସୃଷ୍ଟି କରିଅଛନ୍ତି, ନିଜ ବିଷୟରେ ଆମମାନଙ୍କୁ ଜାଣିବାକୁ ପଡ଼ିବ। We must be know about ourselves. ଆମ ନିଜ ବିଷୟରେ ଆମେ ଜାଣିବାକୁ ପଡ଼ିବ। ତେଣୁ ବାଇବଲ ଆମ ବିଷୟରେ ପ୍ରକାଶ କରେ। ଆମେ ଅନ୍ୟକୁ ଦେଖିବା ନାହିଁ। ଜଗତ ଉପରେ ଆମେ ଅନେକକୁ ରେକଗ୍ନାଇଜ କରିଥାଉ, ଅନେକକୁ ଆମେ ଚିହ୍ନିଥାଉ, ଅନେକକୁ ଆମେ କହିଥାଉ, ହେଇ ପରା ସେ ସେମିତି ଅଛି, ମୁଁ କେମିତି ହେବି? ଆମେ ଲୋକମାନେ ଆମେ ଜାଣିଥାଉ। କିନ୍ତୁ ବାଇବଲ ଆମକୁ କଣ କହୁଛି, ଗୋଟେ ବିଷୟ ଆମେ କହିବା। ଦ୍ୱିତୀୟ ବିବରଣ ତାର 4 ଅଧ୍ୟାୟ 9 ପଦରେ ଲେଖାଯାଇଛି, କେବଳ ନିଜ ବିଷୟରେ ସାବଧାନ ହୁଅ।
ଓ ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା
ଆଉ ନିଜ ପ୍ରାଣକୁ ଯତ୍ନ ପୂର୍ବକ ରକ୍ଷା କର।
ନହେଲେ ଯାହା ତୁମର
ନହେଲେ ଯାହା ତୁମର ଚକ୍ଷୁ ଦେଖିଅଛି, ତାହା ତୁମେ ପାଶୋରି ଯିବ।
ଦେଖୁଅଛି, ତାହା ତୁମେ ଓ ତାହା ଯାବଜ୍ଜୀବନ
ଆଉ ତାହା ଯାବଜ୍ଜୀବନ
ତୁମ ହୃଦୟ ଲୋପ ହୋଇ
ତୁମ ହୃଦୟରୁ ଲୋପ ହୋଇଯିବ। ହାଲେଲୁୟା। ପ୍ରଭୁ କହୁଛନ୍ତି, କେବଳ ନିଜ ବିଷୟରେ ସାବଧାନ ହୁଅ। ଅନ୍ୟକୁ ଦେଖନ୍ତୁନି। ଅନ୍ୟ ଲୋକମାନେ ଯାହା ବି କହନ୍ତୁ ଆପଣଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ ଯାହା କହନ୍ତୁ, କିନ୍ତୁ ଆମକୁ ନିଜ ବିଷୟରେ, we are recognize individually, ଆମ ବିଷୟରେ ଆମମାନଙ୍କୁ ଜାଣିବାକୁ ପଡିବ ଯେ ମୁଁ କିଏ ଅଟେ, ଆମେ କଣ ଅଟୁ। ବାଇବଲ କହୁଛି ଆମ ବିଷୟରେ ଆମେ ଗୋଟେ ମନୁଷ୍ୟ। ହାଲେଲୁୟା। ଆମେ କିଏ ଅଟୁ? ଆମେ ମନୁଷ୍ୟ ଅଟୁ। ଆଉ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଆମମାନଙ୍କୁ ମନୁଷ୍ୟ ରୂପରେ ସେ ନିର୍ମାଣ କରିଅଛନ୍ତି। ଆମମାନଙ୍କର ପରମେଶ୍ୱର ସବୁ ବିଷୟ ସେ ନିର୍ମାଣ କରିଅଛନ୍ତି। ଆକାଶ, ପୃଥିବୀ, ଜଳ ଅର୍ଥାତ୍ ସ୍ଥଳ, ଆଉ ଯେତେ ବି ଏଇ ପୃଥିବୀରେ ଅଛି, ସବୁର ନିର୍ମାଣକର୍ତ୍ତା ଈଶ୍ୱର ଅଟନ୍ତି। ଆଉ ସେ ଈଶ୍ୱର ନିର୍ମାଣ କଲେ, ଆଉ ଶେଷରେ ନିର୍ମାଣ କଲା ପରେ ମନୁଷ୍ୟକୁ ସେ ନିର୍ମାଣ କରିଅଛନ୍ତି। ହାଲେଲୁୟା। ମନୁଷ୍ୟକୁ ସେ କଣ କଲେ? ନିର୍ମାଣ କଲେ, ମନୁଷ୍ୟକୁ ତିଆରି କଲେ। ଆଉ ମନୁଷ୍ୟକୁ ତିଆରି କରିବା ପୂର୍ବରୁ ପରମେଶ୍ୱର ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ, ପକ୍ଷୀ ଅର୍ଥାତ୍ ଜୀବ ଜନ୍ତୁ ଯାହା ଯେତେ ଜଗତରେ ଅଛି, ଯାହା ଆମେ ଦେଖୁଛୁ, ସବୁ ନିର୍ମାଣ କଲା ପରେ ଶେଷରେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ହାଲେଲୁୟା। ତେଣୁକରି ସେଇ ପରମେଶ୍ୱର ମନୁଷ୍ୟ ବିଷୟରେ ଗୋଟିଏ ପ୍ରଶ୍ନ ପଚାରନ୍ତି, ଆପଣ ଏବଂ ମତେ ପ୍ରଶ୍ନ ପଚାରନ୍ତି। ପ୍ରଭୁ କହନ୍ତି, ଆଉ ସେ ପ୍ରଭୁ ନିର୍ମାଣ କରିଥିବା ପ୍ରଭୁ ଦୂତମାନଙ୍କୁ ମଧ୍ୟ ନିର୍ମାଣ କରିଅଛନ୍ତି, ଯେଉଁ ଦୂତମାନେ ପରମେଶ୍ୱରଙ୍କର ସେବା କରି, ପରମେଶ୍ୱରଙ୍କର ଗୁଣଗାନ କରି ଆଜି ମଧ୍ୟ ପରମେଶ୍ୱରଙ୍କର ନିକଟରେ ଅୟୁତ ଅୟୁତ ଦୂତମାନେ ଅଛନ୍ତି ଆଉ ତାଙ୍କର ସେବା କରି ତାଙ୍କର ଆଜ୍ଞାକୁ ପାଳନ କରୁଅଛନ୍ତି। Hallelujah. The angel worship the Lord. ଦୂତ ପରମେଶ୍ୱରଙ୍କର ଆରାଧନା କରୁଅଛି। ଆଉ ସେଇ ଦୂତ ଗୋଟିଏ ପ୍ରଶ୍ନ ପଚାରି ଅଛନ୍ତି। ଦୂତ କଣ କଲେ? ଗୋଟେ ପ୍ରଶ୍ନ ପଚାରିଲେ। ଗୀତ ସଂହିତା ତାର 8 ପର୍ବ 3 ପଦ ଟିକେ ପଢିବା। 8 ପର୍ବ 3 ପଦ।
ମୁଁ ତୁମ ଅଙ୍ଗୁଳୀକୃତ ତୁମ୍ଭ ଆକାଶମଣ୍ଡଳ,
ମୁଁ ତୁମ ଅଙ୍ଗୁଳୀକୃତ ଆକାଶ ମଣ୍ଡଳ,
ତୁମର ନିରୂପିତ ଚନ୍ଦ୍ର,
ତୁମର ନିରୂପିତ ଚନ୍ଦ୍ର
ଓ ନକ୍ଷତ୍ର ଗଣକୁ
ଓ ନକ୍ଷତ୍ର ଗଣକୁ
ବିବେଚନା କଲେ,
ବିବେଚନା କଲେ, କହେ, ମନୁଷ୍ୟ କିଏ ଯେ
କହେ, ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗ
ତାହା ବିଷୟରେ ମନୋଯୋଗ ହୋଇଥାଅ, ଆଉ ମନୁଷ୍ୟର ସନ୍ତାନ ଗଣ କିଏ ଯେ
ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମେ ତାହାର ତତ୍ତ୍ୱାବଧାନ କରୁ।
ତୁମେ ତାହାର ତତ୍ତ୍ୱାବଧାନ କରିଥାଅ। ହାଲେଲୁୟା। ଏଇଟା ଗୋଟେ ପ୍ରଶ୍ନ ପଚାରିଲେ। ଆଉ ଏ ପ୍ରଶ୍ନ ପଚାରିବାର ଲୋକ କିଏ? ସ୍ୱର୍ଗର ଦୂତ। ହାଲେଲୁୟା। ଆଉ ସ୍ୱର୍ଗର ଦୂତ ଗୋଟେ ପ୍ରଶ୍ନ ପଚାରିଲେ, ପରମେଶ୍ୱରଙ୍କୁ କହୁଅଛନ୍ତି, ହେ ପରମେଶ୍ୱର, ମନୁଷ୍ୟ କିଏ ଯେ ତୁମେ ତାହାର ପରିଚୟ ନେଇଅଛ? ହିନ୍ଦୀରେ ଲେଖାଯାଇଛି, मनुष्य क्या है जो परमेश्वर उसकी सुधि लेता है। ହାଲେଲୁୟା। ମନୁଷ୍ୟ କିଏ ଯେ ପରମେଶ୍ୱର ତାହାର କଣ ନିଅନ୍ତି? ପରିଚୟ ନିଅନ୍ତି। ଆଜି ପରମେଶ୍ୱର ଆମମାନଙ୍କର ପରିଚୟ ନେବା ପୂର୍ବରୁ, ଆମମାନଙ୍କର ସମସ୍ତ ରୋଗ, ଦୁଃଖ, ଯନ୍ତ୍ରଣାକୁ ଦୂର କରିବା ପୂର୍ବରୁ ସେ ଆମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରନ୍ତି, ମନୁଷ୍ୟ। ହାଲେଲୁୟା। କାରଣ ସେ ନିର୍ମାଣ କରିଅଛନ୍ତି। ଆଉ ପରମେଶ୍ୱର କାହିଁକି ଆମମାନଙ୍କର ତତ୍ତ୍ୱାବଧାନ କରନ୍ତି? କାହିଁକି ଆମର ପରିଚୟ ନିଅନ୍ତି ପରମେଶ୍ୱର? କାରଣ କଣ? କାରଣ ବାଇବଲ ଆଦି ପୁସ୍ତକରେ ଲେଖାଯାଇଛି। ଆଦି ପୁସ୍ତକ 1 ଅଧ୍ୟାୟ ତାର 26 ପଦରେ ଲେଖାଯାଏ। ଆଦି ପୁସ୍ତକ 1 ପର୍ବ ତାର 26 ପଦ। ଆଦି ପୁସ୍ତକ 1 ଅଧ୍ୟାୟ 26 ପଦ।
ଏଥିଉତ୍ତାରୁ ପରମେଶ୍ୱର କହିଲେ,
ଏତୁତ୍ତାରୁ ପରମେଶ୍ୱର କହିଲେ,
ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ
ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ।
ଓ ଆପଣା
ହାଲେଲୁୟା। ଆମେ ମନୁଷ୍ୟ, ଆଉ ମନୁଷ୍ୟକୁ ପରମେଶ୍ୱର କେମିତି ନିର୍ମାଣ କରେ? ଆଉ ପରମେଶ୍ୱର ଆପଣା ସାଦୃଶ୍ୟରେ, ପରମେଶ୍ୱରଙ୍କର ପରି ଗୋଟେ ଛାୟା ସଦୃଶ୍ୟ ଆମମାନଙ୍କୁ ସେ ନିର୍ମାଣ କଲେ। ହାଲେଲୁୟା। ପରମେଶ୍ୱରଙ୍କର ଗୋଟେ ରୂପ ଆମମାନଙ୍କୁ ସେ ଦେଲେ। ପରମେଶ୍ୱରଙ୍କର ପରି ନୁହଁ, ପରମେଶ୍ୱରଙ୍କର ଗୋଟେ ସ୍ୱଭାବ ଆମମାନଙ୍କର ଜୀବନରେ ସେ ପ୍ରକାଶ କଲେ। ଆଉ ପରମେଶ୍ୱରଙ୍କର ପରି ଆମମାନଙ୍କୁ ସେ ନିର୍ମାଣ କରିଅଛନ୍ତି। ଆମମାନଙ୍କର ପାଖରେ ଜ୍ଞାନ ଅଛି, ଆମ ପାଖରେ ବୁଦ୍ଧି ଅଛି, ଆମ ପାଖରେ ସ୍ମରଣ ଶକ୍ତି ଅଛି, ଆମ ପାଖରେ ଅନେକ ବିଷୟ ଅଛି, ଭାବନାର, କଳ୍ପନାର, ଆଉ ସବୁ ବିଷୟ ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରିଅଛନ୍ତି।
ଆଉ ସେଇ ପରମେଶ୍ୱର ଆଜି ଆମମାନଙ୍କୁ ପ୍ରଶ୍ନ କରୁଛନ୍ତି, କାହିଁକି ଆମେମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲୁ? ହାଲେଲୁୟା। ଆଜି ଯୋଉ ପରମେଶ୍ୱର ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ, ସେଇ ମନୁଷ୍ୟ ବିଷୟରେ ପରମେଶ୍ୱର ଜ୍ଞାନ କରନ୍ତି, ପରମେଶ୍ୱର ଭାବନା କରନ୍ତି, ଆଉ ମନୁଷ୍ୟ ବିଷୟରେ ସେ ଚିନ୍ତା କରନ୍ତି। ଗୋଟେ ବିଷୟ ସେ କହନ୍ତି, ଯିଶାଇୟ ପୁସ୍ତକ ତାର 1 ଅଧ୍ୟାୟ ତାର 3 ପଦରେ ଲେଖାଯାଏ। ଯିଶାଇୟ ପୁସ୍ତକ 1 ଅଧ୍ୟାୟ 3 ପଦ ମନୁଷ୍ୟ ବିଷୟରେ ସେ ବର୍ଣ୍ଣନା କରନ୍ତି, କହିଅଛନ୍ତି। କଣ କହୁଛନ୍ତି ଟିକେ ଦେଖିବା। ମହର୍ଷି ଯିଶାଇୟ 1 ଅଧ୍ୟାୟ ତାର 3 ପଦ।
ଗୋରୁ ଆପଣା ଖାଉନ୍ଦକୁ
1 ପଦରୁ ପଢିବା। ଯିଶାଇୟ ପୁସ୍ତକ 1 ଅଧ୍ୟାୟ 1 ପଦରୁ।
ଆମୋସର ପୁତ୍ର ଯିଶାଇୟଙ୍କର ଦର୍ଶନ। ସେ ଯିହୁଦା ରାଜଗଣ ଉଷିୟ, ଯୋଥମ, ଆହଜ ଓ ହିଜକିୟର ଅଧିକାର ସମୟରେ ଯିହୁଦା ଓ ଯିରୂଶାଲମ ବିଷୟରେ ଏହି ଦର୍ଶନ ପାଇଲେ। ହେ ଆକାଶମଣ୍ଡଳ,
ହେ ଆକାଶ ମଣ୍ଡଳ, ଶୁଣ।
ଶୁଣ। ହେ ପୃଥିବୀ, କର୍ଣ୍ଣପାତ କର।
ହେ ପୃଥିବୀ, କର୍ଣ୍ଣପାତ କର।
କାରଣ ସଦାପ୍ରଭୁ କହିଅଛନ୍ତି,
କାରଣ ସଦାପ୍ରଭୁ କହିଅଛନ୍ତି,
ଆମ୍ଭେ ସନ୍ତାନ ଗଣକୁ ପ୍ରତିପାଳନ
ଆମ୍ଭେ ସନ୍ତାନ ଗଣକୁ ପ୍ରତିପାଳନ
ଓ ଭରଣ ପୋଷଣ
ଓ ଭରଣ ପୋଷଣ କରି,
ମାତ୍ର ସେମାନେ ଆମ୍ଭର
ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି।
ବିଦ୍ରୋହାଚରଣ କରି ଗୋରୁ ଆପଣା ଖାଉନ୍ଦ
ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାଙ୍କୁ ଚିହ୍ନଇ, ମାତ୍ର ଇସ୍ରାଏଲ ଆମକୁ ଚିହ୍ନେ ନାହିଁ।
ଓ ଗର୍ଦ୍ଦଭ ମାତ୍ର
ହାଲେଲୁୟା। ଆମମାନଙ୍କୁ ଗୋଟେ ପଶୁକୁ ସେ ତୁଳନା କରନ୍ତି। ଯୋଉ ମନୁଷ୍ୟକୁ ପରମେଶ୍ୱର ଆପଣା ସାଦୃଶ୍ୟରେ ନିର୍ମାଣ କଲେ, ଯୋଉ ମନୁଷ୍ୟକୁ ପରମେଶ୍ୱର ଆପଣା ସ୍ୱାସ୍ଥ୍ୟ ଦେଲେ, ଯୋଉ ପରମେଶ୍ୱର ଆପଣା ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଜ୍ଞାନ, ସମସ୍ତ ବୁଦ୍ଧି, ସମସ୍ତ ବିବେଚନା ପରମେଶ୍ୱର ନିଜର ସବୁ କିଛି ଦେଲା ପରେ ମଧ୍ୟ ମନୁଷ୍ୟ ଆଜି ପରମେଶ୍ୱରଙ୍କର ବିରୁଦ୍ଧାଚରଣ କଲେ ଆଉ ପରମେଶ୍ୱରଙ୍କୁ ସେମାନେ ପାସରି ଗଲେ। ଆଉ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ପରମେଶ୍ୱର କହନ୍ତି, ଯିଶାଇୟ ପୁସ୍ତକ ଲେଖାଯାଇଛି 3 ପଦ ଯେ ଗୋରୁ ଆପଣା ଖାଉଣ୍ଡକୁ ଚିହ୍ନଇ, ମାତ୍ର ଆମ୍ଭେ ଯାହାକୁ ନିର୍ମାଣ କରିଅଛୁ, ଯେ କି ଆମ୍ଭର ଲୋକ, ଆମକୁ ଚିହ୍ନନ୍ତି ନାହିଁ। Hallelujah. It is the great mistake among the people. ପରମେଶ୍ୱରଙ୍କର ନିକଟରେ ମନୁଷ୍ୟମାନଙ୍କର ଏହା ଗୋଟେ ବହୁତ ବଡ ଗୋଟେ ଦୁଷ୍ଟତା। ଏହା କହିବା ମନୁଷ୍ୟମାନଙ୍କ ମଧ୍ୟରେ ଏହା ଗୋଟିଏ ବହୁତ ବଡ ପାପ, ଯଦ୍ୱାରା କି ମନୁଷ୍ୟ ନିଜର ପରମେଶ୍ୱରଙ୍କୁ ପରିତ୍ୟାଗ କରିଅଛନ୍ତି। ଗୋରୁ ନିଜର କର୍ତ୍ତାକୁ ଚିହ୍ନେ, ନିଜର ଖାଉଣ୍ଡକୁ ଚିହ୍ନେ। ସେ ଯୁଆଡ଼େ ଗଲେ ମଧ୍ୟ ସେ ନିଜ ସ୍ୱସ୍ଥାନକୁ ଫେରି ଆସେ। କିନ୍ତୁ ଇସ୍ରାଏଲ ମନୁଷ୍ୟମାନେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କରିଅଛନ୍ତି। ହାଲେଲୁୟା। ତାର ଅର୍ଥ ନିଜକୁ ନିଜେ ସେମାନେ ପ୍ରଭୁକୁ ସେମାନେ ନିର୍ମାଣ କଲେ ଆଉ ପରମେଶ୍ୱରଙ୍କର ସୃଷ୍ଟି ବସ୍ତୁକୁ ସେମାନେ କଣ କଲେ? ପ୍ରଭୁ ଭଳି ସୃଷ୍ଟି କଲେ। ଏଣୁକରି ପରମେଶ୍ୱର କଣ କହୁଛନ୍ତି ଏ ବିଷୟରେ ଯେତେବେଳେ ଆମେ ଦେଖୁଛୁ, ରୋମୀୟ ପୁସ୍ତକ ତାର 1 ଅଧ୍ୟାୟରେ ଯେତେବେଳେ ଲେଖାଯାଏ, ତାର 1 ଅଧ୍ୟାୟ 1 ପଦରେ ବର୍ଣ୍ଣନା କରାଯାଇଛି ଏଇ ମନୁଷ୍ୟ ବିଷୟରେ।
ପାଉଲ ଖ୍ରୀଷ୍ଟ ଯୀଶୁଙ୍କ ଦାସ ଓ ଆହୁତ ଜଣେ ପ୍ରେରିତ, ପୁଣି ଈଶ୍ୱର ଆପଣା ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ନିଜର ଯେଉଁ ସୁସମାଚାର ଧର୍ମଶାସ୍ତ୍ରରେ ଆପଣା ଭାବବାଦୀମାନଙ୍କ ଦ୍ୱାରା ପୂର୍ବରେ ପ୍ରତିଜ୍ଞା କରିଥିଲେ, ସେହି ସୁସମାଚାର ନିମନ୍ତେ ପୃଥକୀକୃତ।
ହାଲେଲୁୟା। ଏଇ ପରମେଶ୍ୱର ସୁସମାଚାରରେ ସେ ଆମକୁ ପ୍ରକାଶ କରନ୍ତି। ବାଇବଲ ଲେଖାଯାଇଛି ମନୁଷ୍ୟ ବିଷୟରେ। ଆଉ ଦୁଇ ତିନିଟା ମୁଁ ରେଫରେନ୍ସ କରି ଆଜିର ଏହି ବିଷୟକୁ ଆମେ ମାନେ ଏଠାରେ ସମାପ୍ତ କରିବା। ମନୁଷ୍ୟ କିଏ? କାହିଁକି ଆମମାନଙ୍କର ସମୟକୁ ଆମମାନଙ୍କୁ ନିରୀକ୍ଷଣ କରିବାକୁ ପଡ଼ିବ। ଆମେ ଯୋଉ ସମୟରେ ଆମେ ଆସୁଛୁ, ଆମେ ସେ ସମୟକୁ ଆମେ ମାନେ ନିର୍ଦ୍ଧାର କରିବା। ଶୀଘ୍ର ଆସିବା, ଶୀଘ୍ର ଯିବା। କାହିଁକି ଆମମାନଙ୍କର ଲକ୍ଷ୍ୟ ହେଉଛି 8ଟାରୁ 10ଟା ପର୍ଯ୍ୟନ୍ତ। ବର୍ତ୍ତମାନ 6 ମିନିଟ ବାକି ଅଛି, 4 ମିନିଟ ବାକି ଅଛି ଆମମାନଙ୍କର 10ଟା ହେବାକୁ। ତେବେ ଆମେ ଦେଖିବା, ପ୍ରଥମରେ ଆମେ ଦେଖିଲୁ ଯେ ମନୁଷ୍ୟ କିଏ ଯେ ପରମେଶ୍ୱର ତାହାର ପରିଚୟ ନିଅନ୍ତି। କାରଣ ତାର ଉତ୍ତର ହେଉଛି, ପରମେଶ୍ୱର ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରିବା ଦ୍ୱାରା ସେ ମନୁଷ୍ୟର ପରିଚୟ ନିଅନ୍ତି। ହାଲେଲୁୟା। ମନୁଷ୍ୟକୁ ତାର ଐଶ୍ୱର୍ଯ୍ୟ ଦେଇଅଛନ୍ତି, ମନୁଷ୍ୟକୁ ଜ୍ଞାନ ଦେଇଅଛନ୍ତି, ବୁଦ୍ଧି ଦେଇଅଛନ୍ତି, ଆଉ ପରମେଶ୍ୱରଙ୍କର ସବୁ ସ୍ୱଭାବ ମନୁଷ୍ୟ ଉପରେ ସେ ପ୍ରକାଶ କରିଅଛନ୍ତି।
ଆଉ ମନୁଷ୍ୟକୁ ସେ ଦେଲେ ଏଥିପାଇଁ, କାରଣ ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି, ବାଇବଲ ଆମମାନଙ୍କୁ ପ୍ରକାଶ କଲେ, ମନୁଷ୍ୟର ଜ୍ଞାନ, ଏ ପ୍ରକାର ଜ୍ଞାନ ପରମେଶ୍ୱର ମନୁଷ୍ୟକୁ ଦେଲେ, ଯାହାକି ଆମେ ମାନେ ଯେତେ ବି ପୃଥିବୀରେ ଯାହା ଆମେ ଦେଖୁଛୁ, ଏଇ ସମସ୍ତଙ୍କର ନାମ କିଏ ଦେଇଥିଲେ? ମନୁଷ୍ୟ ଦେଇଥିଲେ। ହାଲେଲୁୟା, ହାଲେଲୁୟା। କାହିଁକି ବାଇବଲ ପ୍ରକାଶ କରୁଛି, ଆଦି ପୁସ୍ତକ ତାର 2 ପର୍ବ 19 ପଦରେ ଲେଖାଯାଏ। ଆଦି ପୁସ୍ତକ 2 ଅଧ୍ୟାୟ 19 ପଦ।
ଆଉ ସଦାପ୍ରଭୁ ପରମେଶ୍ୱର
ଆଉ ସଦାପ୍ରଭୁ ପରମେଶ୍ୱର
ଭୂମିରୁ ବିଲର ପଶୁଗଣ
ଭୂମିରୁ ବିଲର ପଶୁଗଣ
ଓ ଖେଚର ପକ୍ଷୀଗଣ
ଓ ଖେଚର ପକ୍ଷୀଗଣ ନିର୍ମାଣ କଲେ।
ଆଦମ ସେମାନଙ୍କୁ କି ନାମ
ଆଉ ଆଦମ ସେମାନଙ୍କୁ କି ନାମ ଦେବ, ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ।
ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ
ହାଲେଲୁୟା। ପରମେଶ୍ୱର ଏ ପ୍ରକାର ଐଶ୍ୱର୍ଯ୍ୟରେ ପୂର୍ଣ୍ଣ କରିଥିବା ମନୁଷ୍ୟ। ମନୁଷ୍ୟ ସାଧାରଣ ନୁହନ୍ତି। ମନୁଷ୍ୟ ପରମେଶ୍ୱରଙ୍କ ଦ୍ୱାରା ସାଦୃଶ୍ୟରେ, ପରମେଶ୍ୱରଙ୍କର ସହିତ ସମାନ ଆକାରରେ ତାକୁ କଣ କଲେ? ପରମେଶ୍ୱର ନିର୍ମାଣ କଲେ। କାରଣ ଆମମାନଙ୍କର ପିତା ହେଉଛନ୍ତି ପରମେଶ୍ୱର। Hallelujah, hallelujah. ଯଦି ବା ମୁଁ ଯଦି ଜଣେ ପୁଅଙ୍କର ବାପା ବେଲେ ମୋର ପୁଅ କେମିତି ହେବ? ତାର ନାକ ଦୁଇଟା ଥିବ କି? ଶିଙ୍ଗ ଥିବ କି? ହାତ ଚାରିଟା ଥିବ କି? ନାଇଁ, ମୋର ପରି ଏକା ଥିବ। Hallelujah, hallelujah. ମୋର ଔରସରୁ, ମୋର ଗର୍ଭରୁ ଯଦି ମା ଜନ୍ମ ହେବ, ମୋର ଛୁଆ କେମିତି ହେବ? ମୋର ପରି ଏକା ଦୁଇଟା ଗୋଡ, ଦୁଇଟା ହାତ, ନାକ କାନ ଏକା ଥିବ। ହାଲେଲୁୟା। ଯଦି ବା ତାର ଯଦି ବିକୃତି ହୁଏ, ତାର ଯଦି ଚାରିଟା ଆଖି ଥିବ, ଛଅଟା ହାତ କି 10ଟା ହାତ ଥିବ ବୋଲେ ସେ ତାକୁ କଣ ବୋଲି କହିବେ? ଅସୁର ବୋଲି କହିବେ। ଅସୁର ମନୁଷ୍ୟକୁ ପରିତ୍ରାଣ କରିପାରେ ନାହିଁ, ମନେ ରଖନ୍ତୁ। Hallelujah, hallelujah, hallelujah. ଆମେ ଈଶ୍ୱରଙ୍କ ନିକଟରେ ନିବେଦନ କରିବା, କାରଣ ପରମେଶ୍ୱର ଆମମାନଙ୍କୁ ସେ ନିର୍ମାଣ କରିଅଛନ୍ତି, ଆମମାନଙ୍କୁ ସେ ଆଶୀର୍ବାଦ କରିଅଛନ୍ତି। ଏଣୁ ପରମେଶ୍ୱର ଆମର ପରିଚୟ ନିଅନ୍ତି। ହାଲେଲୁୟା। ପରମେଶ୍ୱର ଆମର ପରିଚୟ ନିଅନ୍ତି। ଆଉ ଗୋଟେ ବିଷୟ ଲେଖାଯାଇଛି, ଏବ୍ରୀ ପୁସ୍ତକ ତାର 2 ଅଧ୍ୟାୟ 6 ପଦ ଟିକେ ପଢିବା। ଏବ୍ରୀ ପୁସ୍ତକ 2 ଅଧ୍ୟାୟ ତାର 6 ପଦ।
କିନ୍ତୁ ଜଣେ କୌଣସି ସ୍ଥାନରେ
କିନ୍ତୁ ଜଣେ କୌଣସି ସ୍ଥାନରେ
ଏହି କଥା କହି ସାକ୍ଷ୍ୟ ଦେଉଅଛନ୍ତି,
ଏହି ପ୍ରକାର କରି ସାକ୍ଷ୍ୟ ଦେଉଅଛନ୍ତି, ମନୁଷ୍ୟ କିଏ ଯେ ତୁମେ ତାହାକୁ ସ୍ମରଣ କରିଥାଅ?
ମନୁଷ୍ୟ କିଏ ଯେ ତାହାକୁ ସ୍ମରଣ କରିଥାଅ? ମନୁଷ୍ୟ ସନ୍ତାନ କିଏ ଯେ
ମନୁଷ୍ୟ ସନ୍ତାନ ଗଣ କିଏ ଯେ ତୁମେ ତାହାର ତଥ୍ୟ ନେଉଥାଅ?
ତୁମେ ତାହାର ତତ୍ତ୍ୱ
ହାଲେଲୁୟା। ଜଣେ ପ୍ରାର୍ଥନାକାରୀ, ଜଣେ ମନୁଷ୍ୟ ବିଷୟରେ, ନିଜର ବିଷୟରେ ଜ୍ଞାତ ହେଇଥିବା ଜଣେ ଏ ପ୍ରକାର ଜଣେ ଉତ୍ତମ ବିବେଚିତ ଜଣେ ବ୍ୟକ୍ତି ଏଠାରେ ପରମେଶ୍ୱରଙ୍କୁ ପ୍ରଶ୍ନ କରୁଅଛନ୍ତି। ପରମେଶ୍ୱରଙ୍କୁ କହୁଅଛନ୍ତି, ଜଣେ ଲୋକ କହୁଅଛନ୍ତି, ମନୁଷ୍ୟ କିଏ ଯେ ତୁମେ ତାହାର ପରିଚୟ ନିଅ? ପ୍ରଭୁ, ମନୁଷ୍ୟ କିଏ? What is the character of the man? ମନୁଷ୍ୟର ଚରିତ୍ର କଣ ଅଟେ? ମନୁଷ୍ୟର ଚରିତ୍ର ବାଇବଲରୁ ହିଁ ଆରମ୍ଭ ହଉଛି। ମନୁଷ୍ୟର ଚରିତ୍ର କଣ? ଗୀତ ସଂହିତା 41ର 9 ପଦରେ ଲେଖାଯାଇଛି ମନୁଷ୍ୟର ଚରିତ୍ର କଣ ଅଟେ। ଆଉ ମନୁଷ୍ୟର ଚରିତ୍ର ବିଷୟରେ ବାଇବଲ ଆମମାନଙ୍କୁ କହୁଛି। ଗୀତ ସଂହିତା 41ର 9 ପଦ।
ହଁ, ମୋହର ନିଜ ସଦୃଶ
ହଁ, ମୋହର ନିଜ ସଦୃଶ ହଁ, ନିଜର ମୋର ସହୃଦୟ ଯାହାକୁ ମୁଁ ବିଶ୍ୱାସ କଲି, ଯେ ମୋହର ରୋଟି ଖାଇଲା, ସେ ଆମ୍ଭ ବିରୁଦ୍ଧରେ ଆପଣା ଗୋଇଠି ଉଠାଇ ଅଛି।
ସହୃଦୟ ଯାହାକୁ ମୁଁ ବିଶ୍ୱାସ କଲି, ଯେ ମୋହର ରୋଟି ଖାଇଲା, ସେ ଆମ ବିରୁଦ୍ଧରେ
ହାଲେଲୁୟା। ପ୍ରଭୁ ପରିଚୟ ଦିଅନ୍ତି ମନୁଷ୍ୟ ବିଷୟରେ। ହଁ, ମୁଁ ଯାହାକୁ ବିଶ୍ୱାସ କଲି, ହଁ, ଯାହାକୁ ମୁଁ ନିର୍ମାଣ କଲି, ଯାହାକୁ ମୁଁ ନିଜର ସନ୍ତାନ ବୋଲି ମୁଁ ଯାହାକୁ ମୁଁ ନିଜ ପାଖରେ ରଖିଲି, ଯେ କି ମୋର ରୋଟି ଖାଇଲା ଆଉ ମତେ କଣ କରିଅଛି? ଆଜି ମତେ ଲାତ ମାରି ଦେଉଛି ବୋଲି। ଏକ ମନୁଷ୍ୟର ଗୋଟେ ସ୍ୱଭାବ। ଆଜି ମନୁଷ୍ୟମାନଙ୍କର ଗୋଟେ ସ୍ୱଭାବ ଅଛି, ଯେନ୍ ଥାଲି ଖାଇବା ସେ ଥାଲିକେ କଣା କରିକି ପଳାଇସି ମନୁଷ୍ୟ। ହାଲେଲୁୟା। ମଣିଷର ଚରିତ୍ର ଏହା ଅଟେ। କିନ୍ତୁ ମୋର ପରମେଶ୍ୱରଙ୍କର ଚରିତ୍ର କଣ ଅଛି? ମତେ ଉଦ୍ଧାର କରିବା ପାଇଁ, ଆପଣଙ୍କୁ ଉଦ୍ଧାର କରିବା ପାଇଁ, ଆପଣଙ୍କୁ ରକ୍ଷା କରିବା ପାଇଁ, ଆପଣଙ୍କୁ ପରିତ୍ରାଣ ଦେବା ପାଇଁ, ଆମେ ଯୋଉ ଅବସ୍ଥାରେ ଅଛୁ, ଯୋଉ ଶୈତାନ ଆମମାନଙ୍କର ପ୍ରତ୍ୟେକ ଐଶ୍ୱର୍ଯ୍ୟ ଯାହାକି ପରମେଶ୍ୱରଙ୍କ ଠାରୁ ଆମେ ପାଇଥିଲୁ, ତାହାକୁ ହରଣ କରି ନେଇ ଆମମାନଙ୍କୁ ଆଜି ଗୋଟେ ଫମ୍ପା ମାଠିଆ ସଦୃଶ କରିଦେଇଛି। ପୂର୍ଣ୍ଣକୁ ଅପୂର୍ଣ୍ଣ, ପୂର୍ଣ୍ଣକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦେଇଥିବା ଯୋଗୁଁ ପରମେଶ୍ୱର ମନୁଷ୍ୟ ନିମନ୍ତେ ଚିନ୍ତା କରନ୍ତି। ଗୀତ ସଂହିତା 144ର ତାର 3 ପଦରେ ପ୍ରକାର ଲେଖାଯାଏ। ଗୀତ ସଂହିତା 144ର ତାର 3 ପଦ।
ଗୀତ ସଂହିତା 144ର 3 ପଦ।
ହେ ସଦାପ୍ରଭୁ, ମନୁଷ୍ୟ କିଏ ଯେ ତୁମ୍ଭେ ତାହାର
ହେ ସଦାପ୍ରଭୁ, ମନୁଷ୍ୟ କିଏ ଯେ ତୁମେ ତାହାର ପରିଚୟ ନିଅ?
ପରିଚୟ ନିଅ? ମନୁଷ୍ୟ ସନ୍ତାନ ଅବା କିଏ ଯେ
ମନୁଷ୍ୟର ସନ୍ତାନ ବା କିଏ ଯେ ତୁମେ ତାହାକୁ ଗଣ୍ୟ କରିଥାଅ?
ତୁମ୍ଭେ ତାହାକୁ ଗଣ୍ୟ
ହାଲେଲୁୟା। ମନୁଷ୍ୟ କିଏ? ଏଠାରେ ଅନେକ ଗୁଡ଼ିଏ ପ୍ରଶ୍ନ। ମନୁଷ୍ୟ କିଏ? ମନୁଷ୍ୟ ତ ପାପୀ, ମନୁଷ୍ୟ ତ ଅଧର୍ମୀ, ମନୁଷ୍ୟ ତ ମିଥ୍ୟାବାଦୀ, ମନୁଷ୍ୟ ତ ଅହଙ୍କାରୀ, ମନୁଷ୍ୟ ତ ଅନେକ ପ୍ରକାର କୂଟ ଚକ୍ରାନ୍ତ ଛଳ କପଟରେ ପୂର୍ଣ୍ଣ ମନୁଷ୍ୟ। ତଥାପି ପରମେଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି। Hallelujah, hallelujah. ଆଉ ମନୁଷ୍ୟ ବିଷୟରେ ପରମେଶ୍ୱର କହନ୍ତି, କିନ୍ତୁ ପରମେଶ୍ୱର ଆଉ ଗୋଟେ ବିଷୟ କହନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରାଗଣଙ୍କ ବିଷୟରେ ମଧ୍ୟ ପରମେଶ୍ୱର ବର୍ଣ୍ଣନା କରନ୍ତି। ଆୟୁବ ପୁସ୍ତକ ତାର 25 ଅଧ୍ୟାୟ 5 ପଦରେ ଲେଖାଯାଇଛି। ଆୟୁବ ପୁସ୍ତକ 25 ଅଧ୍ୟାୟ ତାର 5 ପଦ ଯେତେବେଳେ ଆମେ ପାଠ କରୁ, ଆୟୁବ କହନ୍ତି, କଣ କହୁଛନ୍ତି ଆୟୁବ ଟିକେ ଦେଖିବା। ଆୟୁବ ପୁସ୍ତକ 5 ଅଧ୍ୟାୟ ତାର, ସରି, 25 ଅଧ୍ୟାୟ ତାର 5 ଏବଂ 6 ପଦ ପଢିବା।
ଦେଖ, ତାହାଙ୍କ ଦୃଷ୍ଟିରେ ଚନ୍ଦ୍ର ହିଁ ନିସ୍ତେଜ ଅଟେ
ଦେଖ, ତାହାଙ୍କ ଦୃଷ୍ଟିରେ ଚନ୍ଦ୍ର ହିଁ ନିସ୍ତେଜ ଅଟେ ଆଉ ତାରାଗଣ ନିର୍ମଳ ନୁହନ୍ତି।
ଓ ତାରାଗଣ ତେବେ କୀଟ ମାତ୍ର
କେବେ କୀଟ ମାତ୍ର ମନୁଷ୍ୟ କଣ ଓ କୃମି ମାତ୍ର ମନୁଷ୍ୟ କଣ ଅଟେ?
କଣ ଓ କୃମି ମାତ୍ର
ହାଲେଲୁୟା। ପରମେଶ୍ୱରଙ୍କ ଦୃଷ୍ଟିରେ ମନୁଷ୍ୟ ଗୋଟେ କେଞ୍ଚୁଆ, ଗୋଟେ କୃମି ସଦୃଶ। ତଥାପି ପରମେଶ୍ୱର ଏଇ ମନୁଷ୍ୟ ନିମନ୍ତେ ସେ ଚିନ୍ତା କରୁଅଛନ୍ତି। ଆଉ ସେ ମନୁଷ୍ୟ ନିମନ୍ତେ ଆଜି ପରି ଦିନରେ ସେ ଗଧ ଉପରେ ବସି ଜେରୁସାଲମକୁ ମନୁଷ୍ୟର ଚିନ୍ତା କରି, ଯେଉଁ ମନୁଷ୍ୟମାନେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କରିଥିଲେ, ଯେଉଁ ମନ୍ଦିରକୁ ପବିତ୍ର କରୁଥିଲେ, ସେ ମନ୍ଦିରକୁ ସେ ପୁନର୍ବାର ଆଗମନ କରୁଅଛନ୍ତି। ହାଲେଲୁୟା। ଆଇ ମନୁଷ୍ୟ କଣ କହୁଅଛନ୍ତି? ମନୁଷ୍ୟ ବିଷୟରେ ପରମେଶ୍ୱରଙ୍କର ବାକ୍ୟ କହେ, ମନୁଷ୍ୟ ଗୋଟେ କୃମି ସଦୃଶ୍ୟ। ମନୁଷ୍ୟ କଣ ଅଟେ? ଗୋଟେ କିର୍ମି। କିର୍ମି ବେଲେ ପୁଅ ଝିଅ ମାନକେ ଯେତେବେଳେ କିର୍ମି ହେଇଯାସି, ଝାଡା ବସି ଦେସନ୍, ସେ କୀଡ଼ା ପରି ସଦୃଶ ମନୁଷ୍ୟ ଅଟେ। ତଥାପି ପରମେଶ୍ୱର ଆମମାନଙ୍କୁ ଗଣ୍ୟ କରିଅଛନ୍ତି। ତଥାପି ପରମେଶ୍ୱର ଆମମାନଙ୍କୁ ଉଚ୍ଚରେ ରଖିଅଛନ୍ତି। ଆଉ ମନୁଷ୍ୟ ସମାଜରେ, ମନୁଷ୍ୟ ଜାତିରେ, ମନୁଷ୍ୟ ମଧ୍ୟରେ, ଗୋଷ୍ଠୀରେ ଆମମାନଙ୍କୁ ସେ ପରିଣତ କରିଅଛନ୍ତି। Just we think ourselves before God. ପ୍ରଭୁଙ୍କ ନିକଟରେ ନିଜକୁ ଟିକେ ଆମେ ପରଖି ନେବା, ମୁଁ କିଏ, ମୁଁ କାହିଁକି ନିର୍ମାଣ ହେଇଅଛି, ଆଉ ପରମେଶ୍ୱର ମୋର ବିଷୟରେ ଏ ପ୍ରକାର ଚିନ୍ତା କାହିଁକି କରନ୍ତି? ଏହା ଯଦି ଆମେ ଜାଣିବା, ତାହେଲେ ସତ୍ୟ ବିଷୟକୁ ଆମେ ଜ୍ଞାତ ହେଇପାରିବା। ରୋଗ ଆମ ଠାରୁ ଚାଲିଯିବ ଯେତେବେଳେ ପରମେଶ୍ୱରଙ୍କର ପରିଚୟ ଆମ ଜୀବନକୁ ଆସିବ, ଯେତେବେଳେ ପରମେଶ୍ୱରଙ୍କର ଇଚ୍ଛା ଆମ ଜୀବନରେ ପରିପ୍ରକାଶ ହେବ, ଆମମାନଙ୍କୁ ପରମେଶ୍ୱରଙ୍କର ଆଶୀର୍ବାଦ ଆସିବ। Hallelujah, hallelujah, hallelujah. ତେଣୁ ମୋ ପ୍ରିୟ ମଣ୍ଡଳୀ, ମୁଁ ପ୍ରଭୁଙ୍କ ନିକଟରେ ଆପଣଙ୍କୁ ମୁଁ ପରାମର୍ଶ କରୁଅଛି। I am request before you because of I am the servant of God. ମୁଁ ପରମେଶ୍ୱରଙ୍କର ଦାସ ହେଇଥିବା କାରଣରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। I am requesting before you, please you accept all your salvation. ଆପଣଙ୍କର ଉଦ୍ଧାର ପାଇଁ, ଆପଣଙ୍କର ମୁକ୍ତି ପାଇଁ, ଆପଣଙ୍କର ରୋଗ, ଦୁଃଖ, ଯନ୍ତ୍ରଣା ପାଇଁ ଆମେ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ। କାରଣ ଆମମାନଙ୍କ ରୋଗ, ଦୁଃଖ, ଯନ୍ତ୍ରଣା ଆମ ପାଖରେ ନଥିଲା। ଆମ ପାଖରେ ଏଇ ରୋଗ ନଥିଲା, ଆମ ପାଖରେ ଦୁଃଖ ନଥିଲା। ଆମକୁ ପରମେଶ୍ୱର ଯେତେବେଳେ ନିର୍ମାଣ କଲେ, ଆମମାନଙ୍କର ପୂର୍ବ ପୁରୁଷମାନେ ଆନନ୍ଦ ଉଲ୍ଲାସ ସହିତ ପରମେଶ୍ୱରଙ୍କ ସହିତ ଗମନ କରୁଥିଲେ। Hallelujah, hallelujah. They are not afraid before God. ସେମାନେ ପରମେଶ୍ୱରଙ୍କ ସମ୍ମୁଖରେ କଦାପି ଭୟଭୀତ ହେଉନଥିଲେ, ପରମେଶ୍ୱରଙ୍କ ସହିତ ଗମନ କରୁଥିଲେ। କିନ୍ତୁ ଏଇ ସବୁ ବିଷୟକୁ ଯେତେବେଳେ ଶୈତାନ ଦେଖିଲା ଆଉ ପରମେଶ୍ୱରଙ୍କର ଲୋକମାନଙ୍କ ନିକଟରେ ଗୋଟିଏ ବୀଜ ବୁଣିଦେଲା ଆଉ ପରମେଶ୍ୱରଙ୍କର ବାକ୍ୟକୁ ଉଲ୍ଲଙ୍ଘନ କଲେ, ଆଉ ସେଇ ଦିନ ଠାରୁ ମନୁଷ୍ୟ ଜୀବନରେ ପାପ ପ୍ରବେଶ କଲା। ଆଉ ସମସ୍ତ ବିଷୟ ହେଉଛି ପାପ। ଆଉ ପାପର ରୋଗର କାରଣ ହେଉଛି ପାପ, ଅଶାନ୍ତିର କାରଣ ହେଉଛି ପାପ, ମୃତ୍ୟୁର କାରଣ ହେଉଛି ପାପ, ଅଶାନ୍ତିର କାରଣ ହେଉଛି ପାପ। ଆଉ ସବୁ ବିଷୟକୁ ପାପରୁ ଆମମାନଙ୍କୁ ପରିତ୍ରାଣ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରି ଏଇ ଜଗତକୁ ଆସିଲେ। ଆଉ ଆଜି ପରି ଦିନରେ ସେ ଖଜୁରୀ ବାହୁଙ୍ଗା ସହିତ ଜିରୁସାଲାମକୁ ସେ ଗତି କରୁଅଛନ୍ତି। ଆଉ ସେ ମରିବା ପୂର୍ବରୁ ଆମମାନଙ୍କ ରୋଗ ପାଇଁ, ଦୁଃଖ ପାଇଁ, ଯନ୍ତ୍ରଣା ପାଇଁ, ମୁକ୍ତି ପାଇଁ ସେ କ୍ରୁଶରେ କ୍ରୁଶହତ ହେବା ପୂର୍ବରୁ ସେ ଜିରୁସାଲାମକୁ ଗମନ କରିଥିଲେ। ଆଉ ତାଙ୍କ ବିଷୟରେ ଲେଖାଯାଇଛି, ଆଗୋ ଯିରୂଶାଲମ, ତୁମର ରାଜା ତୋ ନିକଟକୁ ଆସୁଅଛନ୍ତି। ହାଲେଲୁୟା, ହାଲେଲୁୟା। ଆଉ ସେଇ ସମୟରେ ସେଇ ଲୋକମାନେ ଚିତ୍କାର କରି କହିଲେ, ଆଗୋ ଯିରୂଶାଲମ, ତୋ ନିମନ୍ତେ ତୋ ନିକଟକୁ ଏଇ ତୋ ରାଜା ଆସୁଅଛନ୍ତି। ଏଣୁକରି ସେମାନେ ହୋସାନାର ଗୀତ ଗାନ କରୁଥିଲେ ଆଉ ହୋସାନା ବୋଲି କହୁଥିଲେ। ଆଉ ହୋସାନା ଆଜି ମଧ୍ୟ ଆମ ପାଇଁ ଗୋଟେ ଯଥାର୍ଥ ବାକ୍ୟ ଅଟେ, ଯାହାକି ଆମମାନଙ୍କୁ ଉଦ୍ଧାର କରିବା ପାଇଁ କେବଳ ଜଣେ ଅଟନ୍ତି, ସେ ଆମମାନଙ୍କୁ ଉଦ୍ଧାର କରିବେ। ଆଉ ଉଦ୍ଧାରକାରୀ ଏଇ ଜଗତରେ କେହି ନାହାନ୍ତି। କାହିଁକି ବାଇବଲ ପ୍ରକାଶ କରୁଛି, ଯିଶାଇୟ ପୁସ୍ତକ ତାର 45 ଅଧ୍ୟାୟ 22 ପଦରେ ପ୍ରକାର ଲେଖାଯାଏ। ଯିଶାଇୟ ପୁସ୍ତକ 45 ଅଧ୍ୟାୟ ତାର 22 ପଦ।
ହେ ପୃଥିବୀର ପ୍ରାନ୍ତ
ହେ ପୃଥିବୀର ପ୍ରାନ୍ତରସ୍ଥ ସମସ୍ତେ, ତୁମେମାନେ ଆମ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ।
ତୁମେମାନେ ଆମ୍ଭ ପ୍ରତି ପରିତ୍ରାଣ ପ୍ରାପ୍ତ କାରଣ ଆମ୍ଭେ ପରମେଶ୍ୱର,
କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡା ଆଉ ଦ୍ୱିତୀୟ କେହି ନାହିଁ।
ଆମ୍ଭ ଛଡ଼ା
ହାଲେଲୁୟା। ହେ ପୃଥିବୀର ପ୍ରାନ୍ତରସ୍ଥ ସମସ୍ତେ, ଆମ୍ଭକୁ ଅନାଇ ତୁମେ କଣ ପାଅ? ପରିତ୍ରାଣ ପାଅ। ପରିତ୍ରାଣ କେବଳ ଜଣେ ଲୋକଙ୍କ ପାଖରେ ଅଛି, ଯେ କି ମନୁଷ୍ୟ ପାଇଁ କଷ୍ଟ, ଦୁଃଖ, ରୋଗକୁ ସେ ବହନ କରିଅଛନ୍ତି। ତାଙ୍କ ବିଷୟରେ ଲେଖାଯାଇଛି ଯିଶାଇୟ ପୁସ୍ତକ 53 ଅଧ୍ୟାୟ ଯେତେବେଳେ ଆମେ ପାଠ କରୁ, ସେ ମନୁଷ୍ୟମାନଙ୍କ ନିମନ୍ତେ ସେ କଣ ହେଇଛନ୍ତି? ସେ ପ୍ରହାରିତ ହେଇଅଛନ୍ତି। ଆମମାନଙ୍କ ରୋଗ ପାଇଁ, ଆମମାନଙ୍କର ଦୁଃଖ ପାଇଁ, ଆମମାନଙ୍କର ଯନ୍ତ୍ରଣା ପାଇଁ, ଆମର ପାପ ପାଇଁ ସେ କଣ ହେଲେ? ମୃତ୍ୟୁବରଣ କଲେ। ଆଉ ସେ ଆମମାନଙ୍କୁ ଜୀବିତ କରିବା ପାଇଁ ସେ କଣ ହେଲେ? ତୃତୀୟ ଦିନରେ ଜୀବିତ ହେଲେ, ଯଦ୍ୱାରା କି ଆମେ ମାନେ ତାଙ୍କ ସହିତ ଜୀବନ ଯାପନ କରିପାରିବୁ। ହାଲେଲୁୟା। ଏଣୁକରି ମୋ ପ୍ରିୟ ମଣ୍ଡଳୀ, ସେଇ ପ୍ରଭୁ ଯୀଶୁଙ୍କୁ ଆମେ ପ୍ରଭୁ ବୋଲି ସ୍ୱୀକାର କରିବା। ଆମ ପାଖରେ ଯାହା ହଉନା କାହିଁକି, what may be in our life, when we are accept as our God, He is our Savior, then we can get the good blessing from the Lord. ପ୍ରଭୁଙ୍କ ଠାରୁ ଉତ୍ତମ ଆଶୀର୍ବାଦ ଆମେ ପାଇପାରିବା। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ହସ୍ତ ଉତ୍ତୋଳନ କରିବା, ପ୍ରଭୁଙ୍କୁ ଆମେ କହିବା, ହେ ପ୍ରଭୁ, ମୋର ଜୀବନରେ ଥିବା ପ୍ରତ୍ୟେକ ରୋଗ, ଦୁଃଖ, ଯନ୍ତ୍ରଣା ମୋ ଠାରୁ ତୁମେ ଦୂର କର, ମୋତେ ଆଶୀର୍ବାଦ କର ପ୍ରଭୁ। ମୁଁ ଯେପରି ସୁସ୍ଥ ସବଳ, ଓ ପ୍ରଭୁ, ଯୋଉ ପୂର୍ବ କାଳରେ ମୋ ଓ ପ୍ରଭୁ ମୋର ପୂର୍ବ ପୁରୁଷକୁ ତୁମେ ନିର୍ମାଣ କରି ସେମାନଙ୍କୁ ଆଶୀର୍ବାଦ କରିଥିଲ, ନିର୍ଭୟରେ ସେମାନେ ତୁମ ସହିତ ଗମନାଗମନ କରୁଥିଲେ, ସେଇ ସ୍ୱଭାବ ମୋ ଜୀବନରେ ତୁମେ ପ୍ରକାଶ କର ବୋଲି ଆମେ ପ୍ରଭୁଙ୍କ ନିକଟରେ ନିବେଦନ କରିବା। Hallelujah. Praise to Jesus. Hallelujah. ଆସନ୍ତୁ ପ୍ରାର୍ଥନା କରିବା।
ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା ପ୍ରଭୁ, ମଙ୍ଗଳମୟ, କରୁଣାମୟ ପବିତ୍ର ପିତା ପରମେଶ୍ୱର ପ୍ରଭୁ, ତୁମର ଅନୁଗ୍ରହ, ତୁମର ଦୟା ସକାଶୁ ପ୍ରଭୁ ଆଜି
ପ୍ରଭୁ ପ୍ରସ୍ତୁତି ଜୀବନ କାଟି ପାରିବି। ପ୍ରଭୁ, ମତେ ତମେ ସାହାଯ୍ୟ କର। ପ୍ରଭୁ, ମତେ ତମେ ଛୁଇଁ ଦିଅ। ପ୍ରଭୁ, ତମେ ଆଶୀର୍ବାଦ କର ସମସ୍ତଙ୍କୁ, ମଣ୍ଡଳୀ ପ୍ରିୟ ଭାଇ ଭଉଣୀଙ୍କୁ, ମା ବାପାଙ୍କୁ, ପ୍ରତ୍ୟେକଙ୍କୁ ମୁଁ ତୁମ ହସ୍ତରେ ସମର୍ପଣ, ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି।
ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏହି ମଣ୍ଡଳୀ ପ୍ରତି, ଆସିଥିବା ଦୂର ଦୂରାନ୍ତ ତୁମ ଦାସ, ତୁମ ଦାସୀ, ସଦ୍ଭକ୍ତମାନଙ୍କ ସହିତ, ସାଧୁମାନଙ୍କ ସହିତ ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲଭରୀ କ୍ରୁଶର ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
तैयार हो जाओ, समय हो गया, यीशु आने का समय हो गया, आने वाला है, आने वाला है, यीशु आने वाला है, आने वाला है, यीशु आने वाला है। मुर्दों को उठाएगा, हमको भी ले जाएगा, मुर्दों को उठाएगा, हमको भी ले।
जाएगा। यदि तुम ना फिरा, नाश होने वाला। सच्ची दाखलता यीशु पिता की शान है। जो डाली उसमें नहीं, वो काटी जाती है। सच्ची दाखलता यीशु पिता की शान है। जो डाली उसमें नहीं, वो काटी जाती है। जल्द आने वाला है, आने वाला है यीशु।